ପୂଜା କରିସାରିଲି, ତୁଳସୀ ଗଛ ପୂଜା କରିସାରିଲି, ଏବେ ଘରେ ବି ପୂଜା କରିସାରିଲି। ଦେଖ ତୁଳସୀ ଗଛ ଆମର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ମୋ ମା କ'ଣ କ'ଣ ପଠେଇ ଦେଇଛି। ଏବେ ରାଶି ଯାଉ ଆଉ ମା ତରକାରୀ ପଠେଇ ଦେଇଛି। ଦେଖ କେତେ ସୁନ୍ଦର ତରକାରୀ ହେଇଛି। କାହିଁକିନା ଆମର ସଂକ୍ରାନ୍ତିରେ କରାଯାଏନି, ବାପାଙ୍କର ବର୍ଷେ ହେଇନି, ସେଥିପାଇଁ ମା ଆଜିଠୁ ପଠେଇ ଦେଇଛି ରାଶି ଯାଉ ଆଉ କ'ଣ ତରକାରୀ। ଆମର ତ ବାପାଙ୍କର ବର୍ଷେ ହେଇନି, ବାପାଙ୍କର ବର୍ଷିକା ଯାଇନି, ସେଥିପାଇଁ କିଛି ପାଳନ କରାଯାଉନି। ସେଥିପାଇଁ ମା ଆଜିଠୁ ରାଶି ଯାଉକୁ ତରକାରୀ ପଠେଇ ଦେଇଛି ଆଉ ସବୁ ପରିବା ବି ପଠେଇ ଦେଇଛି ଆଉ ବହୁତ ଜିନିଷ ପଠେଇ ଦେଇଛି, ଲିଆ ବି ପଠେଇ ଦେଇଛି। ଦେଖନ୍ତୁ, ଦେଖେଇ ଦେଇଛି ମା କେମିତି ମୁଁ ଯେଉଁ ବସ୍ତାରେ ଭର୍ତ୍ତି କରିକି ସବୁ ଲିଆ ସବୁ ପରିବା ଆସିଛି ବସ୍ତାରେ, ସବୁ ପଠେଇ ଦେଇଛି। ଆଜି ତ ବର୍ଷା ମାନେ ବେଶୀ ବର୍ଷା ଉଠେଇଛି, ଏମିତି ହେଇନି, କିନ୍ତୁ କାଲି ପ୍ରବଳ ବର୍ଷା ହେଇଥିଲା। ଆଜି ତ ବର୍ଷା ପାଗରେ ରାଶି ଯାଉକୁ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଆମେ ଆଜିଠୁ ଖାଇଦେବୁ, କାଲିକି ସଂକ୍ରାନ୍ତି। କିନ୍ତୁ ଆଜିଠୁ ମା ପଠେଇ ଦେଇଛି, ପୁରା ଗରମ ଗରମ ରାଶି ଯାଉ ହେଇଛି, ଏବେ ଖାଇଦେବୁ। ଆଜି ବର୍ଷା ଖରା କାଟୁନି ଜମା ବି। ଛାତ ଉପରେ ସବୁ ପ୍ୟାଣ୍ଟ ସାର୍ଟ ସଫା ହେଇଛି, ସବୁ ଶୁଖେଇ ଦେଇଥିଲେ। ଏମାନେ ଦେଖ, ଗୋଟେ ବାଡ଼ି ପାଇଁ ମାଡ଼ କେମିତି ହଉଛନ୍ତି ଦୁଇ ଜଣ ଯାକ। ଏଇ ରିଆନ ପୁଅ, ଛାଡ଼ିଦେଲ। ରିଆନ, ତମେ ସୁନା ପୁଅ। ଦେଖ ଏ ଦିଟା କେମିତି ହଉଛନ୍ତି। ରିଆନ, ଏବେ ଛାତ ଉପରେ ସବୁ ଲୁଗାପଟା ଶୁଖେଇ ଦେଇ ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ସବୁବେଳେ ଦୌଡ଼ୁଛନ୍ତି। ରିଆନ ପୁଅ, ଛାଡ଼ିଦିଅ, ସୁନା ପୁଅଟା। ଦେଖ କେମିତି ମାଡ଼ ସେମାନଙ୍କର ଚାଲିଛି। ରିଆନ ଦିଅ, କାନ୍ଦିଲା କାନ୍ଦିଲା। ଦେବେ ଦେବେ ନା ଦେବେ। ଦେଖ ଏମାନେ କେମିତି ମାଡ଼ ହଉଛନ୍ତି ବାଉଁଶଟା ପାଇଁ। ସୁନା ପୁଅ, ଦେଇଦେଲ। ରିଆନ, ଦେଇଦିଅ ବାବା, ସୁନା ବାବାଟା ଦେଇଦିଅ। ହଁ, ତୁ ଶୁଖେଇବୁ। ଦେଖ କେମିତି ହଉଛନ୍ତି। କେତେ ଲୁଗାପଟା ସବୁ ଶୁଖେଇଦେବା ଏବେ।
ଦିଦି ଏଡ଼ନା ପାଖକୁ ଆଣୁ, ପାଖକୁ ଆଣିବେନି। ବାଉଁଶରେ ଶୁଖେଇଦେ, ଶୁଖେଇଦେ ବାଉଁଶରେ।
ହଁ। ଏବେ ସବୁଆଡ଼େ ଶୁଖେଇଦେଲି, ଛାତ ଗୋଟା ପୁରା ଶୁଖେଇ ଦିଆଗଲା। କେତେ ସବୁ ଥିଲା ସଫା, ବର୍ଷାରେ ତ ଶୁଖୁନଥିଲା। ଏବେ ଖାଇଦେବୁ। ଏବେ ନାନୀକୁ ମୁଁ ଖାଇବା ଏବେ ବାହାର କରିକି ଆଣିଲି, ଏବେ ଖାଇଦେବୁ। ଖାଇସାରିଲା ପରେ ଯେଉଁ କଥା, ଏବେ ଖାଇବୁ। ଏଠି ତ ମା ଦେଇଛି ଛତୁଆ କରିକି, ଘରେ ତିଆରି କରିକି ନିଜେ ଛତୁଆ କରିକି ଦିଏ ସବୁ, ମାନେ ସବୁଥର ଏମିତି ଛୁଆମାନଙ୍କ ପାଇଁ ଛତୁଆ କରିକି ପଠାଏ। ଦେଖ କେତେ ଛତୁଆ, ପୁରା ନିଜେ ଗ୍ରାଇଣ୍ଡିଙ୍ଗ କରି ନିଜେ ଭାଜିକି ବି ସବୁ କରିକି ଦେଇଛି। ଘର ତିଆରି ଛତୁଆ, ମାନେ କିଣା ଛତୁଆ ଦେଲେ ସେ ପାଟି କରେ, ସେଥିପାଇଁ ଘର ଛତୁଆ ସବୁଦିନେ ଛୁଆମାନଙ୍କୁ ଦିଏ। ସକାଳ ଟାଇମ୍ରେ ତ ଛୁଆମାନେ। କେତେ ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଏବେ ମୁଁ ବାହାରେ ଅଛି, ଲାଇନ୍ ତ ବି କଟି ଯାଇଛି ଏବେ। ରାତିରେ ତ ବହୁତ ବର୍ଷା ହେଉଛି। ଆଜି ପୁରୀ ହେବ ଆଉ ଆଳୁ ବୁଟ କୋବି ତରକାରୀ ହେବ। ବର୍ଷା ପାଗରେ ଆଜି ଟିକେ ଖାଇଦେବା ଆଳୁ କୋବି ବୁଟ ତରକାରୀ ଆଉ ପୁରୀ। ଆଳୁ କୋବି ବୁଟ ଝୋଳ କେତେ ସୁନ୍ଦର ହେଇଯାଇଛି। ଦେଖ ତରକାରୀଟା କେମିତି ହେଇଛି, ଟେଷ୍ଟି। ପୁରୀକି ତ ହିଁ ଭଲ ଲାଗିବ ବର୍ଷା ପାଗରେ ଖାଇବା ପାଇଁ।
ପୁରୀ ପାଇଁ ଏଠି ଚକଟି ଦେଇଛୁ ଅଟା, ଅଳ୍ପ ସୁଜି ଆଉ ମଇଦା। ଏବେ ଚକଟି ଦିଆଯାଇଛି, ଟିକେ ସମୟ ରଖିକି ପରେ କରାଯିବ। ବର୍ଷା ପାଗରେ ଆଜି ଗରମ ଗରମ ପୁରୀ। ପୁରୀ ପୁରା ଫୁଲି ଯାଉଛି। କା ଭଳି? ମୋ ଭଳି। କିଛି ନିଆଯାଉନି ଦିଦି ମାମାକୁ।
ରାଗ ହଉଛ ତାରା କିଛି।
ଦେଖନ୍ତୁ, ଆମ ପୁରୀ କେତେ ସୁନ୍ଦର ଫୁଲି ଯାଉଛି।
ଏଇ ଚାଉଳ ପଡ଼ିଲେ ପୁରା ମୁଢ଼ି ଦେବେ କଡ଼ା।
ଆମ ପୁରୀ ଦେଖ କେତେ ସୁନ୍ଦର ହେଇଯାଇଛି, ପୁରା ଫୁଲି ଯାଉଛି। ପୁରୀ ହଲେଇ ଦେଲେ ସବୁ ବାହାରିଯିବ ତାର ତେଲ। ମତେ ତେଲ କଡ଼େଇକି ଭାରି ଡର ଗୋଟେ। ପୁରୀ ଛାଣିବା ଏବେ ସରିଗଲା। ଦେଖନ୍ତୁ କେତେ ସୁନ୍ଦର ପୁରୀ ହେଇଛି। ଏଠି ଡାଲମା ଥିଲା, ଏଠି ଝୋଳ ହେଇଛି। ଏବେ ଖାଇବା ଆମର ଷ୍ଟାର୍ଟ ହେଲା।
ଆମର ଷ୍ଟାର୍ଟ ହବନି।
ଇଏ ଆମର ରିଆନ ବାବୁ, ସେ ଆମର ରିଧି ମାମା। ଆମ ଟିମ୍ ଏଥର ଷ୍ଟାର୍ଟ ଖାଇବା। ଏବେ ତ ଖାଇ ସାରିଲୁ, ଏବେ ଧୋଇ ଧୁଆକି ଆସିସାରିଲୁ। ଇଏ ଜମା ଶୋଉନି, ମୁଁ ନ ଶୋଇଲେ ଜମା ବି ଶୋଇବନି।
ଶୋଇବନି। ଆଉ ତମ ଭିଡ଼ିଓଟି ଭଲ ଲାଗୁଥିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓ ଆମକୁ ଭଲ ଲାଗୁଥିବ ଦେଖିବ ଭିଡ଼ିଓ।
ହଁ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଟାଟା, ବାଏ ବାଏ। ଏମିତି କେମିତି ହେଉଛି ପାଗେଳି।
Bye bye.